ହାଇ ଫ୍ରେଣ୍ଡସ୍, ନମସ୍କାର। ତେଜସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ୟୁନିକ୍ ଷ୍ଟାଇଲରେ ସୁଇଟ୍ ରେସିପି ବନେଇଛି ଆଉ ଏହାର ନାମ ହେଉଛି ଖୋୟା ରାବିଡ଼ି ଏବଂ ରସମଲାଇ। ନା ଇଏ ଛେନାରେ ତିଆରି ହେଇଛି ନା ଖୋୟାରେ ତିଆରି, ଘରେ ଥିବା ଚୁଡ଼ାରେ ତିଆରି। ଥରେ ଏଇ ପ୍ରୋସିଜିଅରେ ଆପଣ ବନାନ୍ତୁ, ସମସ୍ତେ ବାରମ୍ବାର ଖୋଜିବେ ଖାଇବାକୁ। ଆଉ ଏଇ ଥରେ ପାଟିରେ ଦଉ ଦଉ ନା ଖୋଜିବେ ଛେନା ନା ଖୋଜିବେ ଖୋୟା। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ, ଏଇ ସୁଇଟ୍ ରେସିପି ପାଇଁ କ'ଣ କ'ଣ ଆବଶ୍ୟକ ତାହା ଏବେ ଆମେ ଷ୍ଟାର୍ଟ କରିନେବା। ଏଇଠି ଦେଖନ୍ତୁ, ମୁଁ ଚୁଡ଼ାକୁ 3ରୁ 4 ଥର ଧୋଇ ନେଇ ଭିଜେଇ ନେଇଛି। ଆଉ ଏଠି ମୁଁ ଚୁଡ଼ା ନେଇଛି ହାଫ୍ କପ୍। ଦେନ୍ ଏଇଠି ଦେଖନ୍ତୁ, ମୁଁ 3ଟି ଗୁଜୁରାତି ନେଇଛି ଆଉ 5ରୁ 6ଟି ଆଲମଣ୍ଡ। ଆଉ ଏଠି ଦେଖନ୍ତୁ, ମୁଁ ହାଫ୍ କପ୍ ଅମୁଲ ନେଇଛି। ଆଉ ଅମୁଲ ଆଡ଼୍ କରନ୍ତୁ, ବହୁତ ହି ଟେଷ୍ଟ ବି ମିଠା ଆସିବ। ଆଉ ଏଇଠି ମୁଁ ନେଇଛି ଗୋଟେ କପ୍ କ୍ଷୀର, ଗୋଟେ କପ୍ କ୍ଷୀର ନେଇଛି। ଆଉ ଏଠି ଦେଖନ୍ତୁ, ମୁଁ 2 ଚାମଚ ଚିନି ନେଇଛି। ଆପଣ ଚାହିଁଲେ ମିଠା ଯଦି କମ୍ କରିବାକୁ ଚାହୁଁଛନ୍ତି, ଗୋଟେ ଚାମଚ ବି ଚିନି ନେଇପାରିବେ। ଏଇଠି ଗୋଟେ ମୁଁ ମିକ୍ସିରେ ମୁଁ ଚୁଡ଼ାକୁ ଯେଉଁ ଭିଜେଇକି ରଖିଥିଲି, ତାକୁ ଏବେ ଆମେ ଆଡ଼୍ କରିନେବା। ଦେନ୍ ଏବେ ଆମେ ଆ ଦେହରେ 2 ବଡ଼ ଚାମଚ କ୍ଷୀର ଏବେ ଆମେ ଆଡ଼୍ କରିନେବା ଆଉ ତାକୁ ଭଲ ଭାବେ ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିନେବା। ଦେଖନ୍ତୁ, ଏ ପେଷ୍ଟ ତ ରେଡ଼ି ହେଇଯାଇଛି। ଦେନ୍ ଏବେ ଆମେ ଗୋଟେ ନେକ୍ସଟ ପ୍ରୋସେସ୍ ଚାଲନ୍ତୁ। ଏବେ ଆମେ ପ୍ୟାନ୍ ତ ଗରମ ହେଇଯାଇଛି। ଏଠି ମୁଁ ଗୋଟିଏ ଚାମଚ ଦେଶୀ ଗୁଆ ଘିଅ ଆଡ଼୍ କରିଛି। ଘିଅ ଆଡ଼୍ କରନ୍ତୁ, ବହୁତ ଭଲ ମିଠାର ବାସ୍ନା ଆସିବ। ଆଉ ଏଇ ଟାଇମ୍ରେ ଆମେ ଦେଇଦେବା କ୍ଷୀର ରଖିଥିଲେ, ମୁଁ ଏଠି ହାଫ୍ କପ୍ କ୍ଷୀର ଆଡ଼୍ କରିନେଇଛି। ଆଉ ଏହାକୁ ଟିକେ ଗରମ ହେବା ପରେ କ୍ଷୀର ମୁଁ ଏଠି ଦେଖନ୍ତୁ, ଆଉ କ୍ଷୀର ମୁଁ ଗରମ କ୍ଷୀର ହିଁ ଆଡ଼୍ କରିଥିଲି, କଞ୍ଚା କ୍ଷୀର ନୁହେଁ। ଆଉ ଏଇଠି ମୁଁ ରଖିଥିଲି ଯେଉଁ ପେଷ୍ଟ ଚୁଡ଼ାର, ତା ସହିତ ଭଲ ଭାବେ କ୍ଷୀର ସହିତ ମିକ୍ସ କରି ଗୋଳେଇ ନେବା। ଆଉ ଏଇ ଟାଇମ୍ରେ ଆମେ କ'ଣ ଦେବା? ଅମୁଲ ରଖିଥିଲେ, ଅମୁଲକୁ ଏଇ ଟାଇମ୍ରେ ଦେଇକି ଭଲ ଭାବେ ମିକ୍ସ କରିନେବା, ଯେମିତିକି ଆ ସହିତ ଲମ୍ସ ନ ରୁହେ ଆଉ ଭଲ ଭାବେ ମିକ୍ସ ବି ହେଇଯିବ। ଭଲ ଭାବେ ଆପଣ ବାରମ୍ବାର ଆକୁ କଣ୍ଟିନ୍ୟୁ କରି ଗୋଳଉଥିବେ। ଆଉ ଦେନ୍ ଏଇ ଟାଇମ୍ରେ ଆମେ ରଖିଥିବା ଚିନି ଆଡ଼୍ କରିନେବା। ଚିନିକି ବି ସେମିତି ଆପଣ ଦେଇସାରିଲା ପରେ ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଆପଣ ଭଲ ଭାବେ ଟିକେ ମିକ୍ସ କରି ଗୋଳେଇ ନେବେ। ଚିନି ଆମର ତ ଏଠି ଦେଖନ୍ତୁ ମିକ୍ସ ହେଇସାରିଛି। ଦେନ୍ ଏବେ ନେକ୍ସଟ ପ୍ରୋସେସ୍, ଏଠି ଆମେ ଗୁଜୁରାତି ଗୁଣ୍ଡ ମୁଁ ରଖିଥିଲି, ଏଠି ମୁଁ 2ଟି ଗୁଜୁରାତି ଗୁଣ୍ଡ କରିକି ଏଠି ଆଡ଼୍ କରିନେଇଛି। ଆଉ ତାକୁ ଭଲ ଭାବେ ଟିକେ ଏଠି ମିକ୍ସ କରି ଗୋଳେଇ ନେବା। ଦେନ୍ ଏଠି ଆମର ତ ହେଇଯାଇଛି। ଏଇ ଟାଇମ୍ରେ ଆମେ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଯେଉଁ ବ୍ୟାଟରଟା ଆପଣ ଦେଖନ୍ତୁ, ବ୍ୟାଟର କେତେ ସୁନ୍ଦର ଭାବେ କଢ଼େଇରୁ ଛାଡ଼ିକି ରେଡ଼ି ହେଇଗଲାଣି। ଖୋୟା କେତେ ବଢ଼ିଆ ଦେଖନ୍ତୁ, ବଢ଼ିଆ ସେ ରେଡ଼ି ହେଇଯାଇଛି। ଦେନ୍ ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଏଇଠି ଆମେ ଗୋଟେ ଚାଲନ୍ତୁ ଗୋଟେ ରାବିଡ଼ି ବନେଇବା କ୍ଷୀରରେ। ଏଇଠି ଯେଉଁ ପ୍ୟାନ୍ରେ ଯାହା ଥିଲା, ମୁଁ ସେମ୍ ପ୍ୟାନ୍ରେ ନେଉଛି। ଆଉ ଗୋଟେ ବଢ଼ିଆ ପେଷ୍ଟ ବି ତା ଯେଉଁ ଥିଲା, କିଛି ଖରାପ ନୁହଁ। ଏଇ ପ୍ୟାନ୍ରେ ଆମେ କ୍ଷୀର ମିକ୍ସ କରି ଗୋଳେଇ ନେବା। ଆଉ ଏଇଠି ମୁଁ କିଛି ସାଫ୍ରନ୍, କେଶର କିଛି ପକାଉଛି। ଆପଣଙ୍କ ପାଖରେ ଯଦି କେଶର ନଥିବ, କିଛି ଅସୁବିଧା ନାହିଁ, ଆପଣ ନ ବି ପକାଇ ପାରିବେ। ଆଉ ଏଇ ଟାଇମ୍ରେ ମୁଁ ଗୁଜୁରାତି ଗୋଟେ ଏଠି ଆଡ଼୍ କରିନେଇଛି। ଆଉ ଏଇଠି ମୁଁ ଆଲମଣ୍ଡ ରଖିଥିଲି ସ୍ଲାଇସ୍ କରି, ଆଲମଣ୍ଡକୁ ବି ଆଡ଼୍ କରିନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ଯେଉଁ ଖୋୟା ନେଇଥିଲି, ତାକୁ ମୁଁ ଏଇ ବଲ୍ ସାଇଜ୍ର ଛୋଟ ଛୋଟ ବଲ୍ ଟାଇପ୍ର ମୁଁ ବନେଇ ନେଇଛି। ଆପଣ ଦେଖୁଥିବେ କେତେ ସୁନ୍ଦର କ୍ୟୁଟ୍ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଏଇଭଳି ଆପଣ ଛୋଟ ଛୋଟ ସ୍ମଲ୍ ବଲ୍ ବନେଇ ନେବେ। ଇଏ ତ ଆମର ବଲ୍ ଦେଖନ୍ତୁ କେତେ ବଢ଼ିଆ ସେ ରେଡ଼ି ହେଇଯାଇଛି। ଏବେ ଆମେ ଏଇ ଯେଉଁ ରାବିଡ଼ି ବନେଇଛନ୍ତି, ଏଇ ରାବିଡ଼ିରେ ଆଡ଼୍ କରିନେବା। ଦେଖନ୍ତୁ କେତେ ବଢ଼ିଆ ସେ ଦେଖନ୍ତୁ ଲାଗୁଛି ନା? ଗୋଟେ ମିଠାର ନା ଖୋୟା ଦରକାର ନା ଛେନା ଦରକାର, ଆପଣ ଘରେ ଥିବା ଆବଶ୍ୟକ ଜିନିଷରେ ବି ବନେଇ ପାରିବେ। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ନେକ୍ସଟ ଭିଡ଼ିଓ ସହିତ ମୁଁ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।